ରାୟଗଡ଼ା ଜିଲ୍ଲାରେ କରୋନା ଟିକାଦାନ ପ୍ରକ୍ରିୟା ଦ୍ରୁତ ଗତିରେ ଆଗେଇ ଚାଲିଛି ଓ ଲୋକମାନେ ଟିକା ନେବା ପାଇଁ ମଧ୍ୟ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଦେଖାଯାଇଛି। ଜିଲ୍ଲାରେ ଆଜି ସୁଦ୍ଧା 8,33,491 ଜଣ କୋଭିଡ ଟିକା ଗ୍ରହଣ କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ 4,66,812 ଜଣ, 45 ବର୍ଷରୁ ଉର୍ଦ୍ଧ୍ୱ ବୟସର 3,35,910 ଜଣ ଟିକା ଗ୍ରହଣ କରିଛନ୍ତି। ଟିକାକରଣ କାର୍ଯ୍ୟକ୍ରମର ସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ମୁନିଗୁଡ଼ା ବ୍ଲକ ଖଳାପଦର ଗ୍ରାମରେ, ଯେଉଁଠିକି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସ୍ୱାସ୍ଥ୍ୟକର୍ମୀ ବାଇକ୍ରେ ପହଞ୍ଚି ଘରକୁ ଘର ବୁଲି ଟିକାକରଣ ଜାରି ରଖିଛନ୍ତି। ତେବେ ଘର ଘର ଟିକା ଆରମ୍ଭ ହେବା ପରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଟିକା ପ୍ରଦାନ କରୁଥିବା ସ୍ୱାସ୍ଥ୍ୟକର୍ମୀ ଲତା ବାଗ ପ୍ରକାଶ କରିଛନ୍ତି।
ଗାଁ ଲୋକ ବି ବାହାରୁଛନ୍ତି ଟୀକା ନେବା ପାଇଁ। ଲୋକ ଏଜୁକେଟେଡ୍ ହେଲେଣି, ବୁଝୁଛନ୍ତି ସବୁ ଜିନିଷ। ଆଉ ଗାଁକୁ ଗାଁ ଗଲେ ମଧ୍ୟ ଲୋକ ଆସୁଛନ୍ତି, ରେସ୍ପଣ୍ଡ କରୁଛନ୍ତି, ଟୀକା ନେଇକି ଯାଉଛନ୍ତି। ଘର ଘର ଟୀକାଟା ଷ୍ଟାର୍ଟ ହେଲାରୁ ସାର୍, ଆମେ ଗାଁ ଗାଁ ବୁଲିକି ଦଉଛୁ ଆଉ ରେସ୍ପଣ୍ଡଟା ଭଲ ରହୁଛି।
ଘର ମୁହଁରେ ଟିକା ପାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଇରା ପଲକିଆ ନାମକ ଜଣେ ହିତାଧିକାରୀ।
ମେରିଂ ଖାଲପଦରରୁ ମେରିଂକୁ ଯାଇକି ଟୀକା ନେଇଥିଲୁ ଫାଷ୍ଟ ଡୋଜ୍। ଆଉ ଆମେ ସେଠି ଗହଳି ବି ଥିଲା, ଭଲସେ ବି ଟୀକା ନେଇକି ଆସିଲୁ। ବର୍ତ୍ତମାନ ଏବେ ସରକାର ଘରେ ଘରେ ଟୀକା କରିଛନ୍ତି, ଆମେ ସେ ଟୀକା ଖାଇକି ମଧ୍ୟ ସୁସ୍ଥ ଅଛୁ। ସରକାରକୁ ଆମେ ଧନ୍ୟବାଦ ଦେଉଛୁ।